ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ଆୟୋଜନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏ ଚର୍ଚ୍ଚା କାହିଁକି ଯେ ଆଇସିସି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ନା ଇଣ୍ଡିଆନ କ୍ରିକେଟ କାଉନସିଲ, ଇଏ କଥା କାହିଁକି ସାମ୍ନାକୁ ଆସୁଛି? ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍ ଅଛି। India New Zealand match champions ଟ୍ରଫିର group ପର୍ଯ୍ୟାୟର ଶେଷ ମ୍ୟାଚ୍। ଏ ମ୍ୟାଚ୍ ପରେ ସେମିଫାଇନାଲ ରହିଛି। ପ୍ରଥମ ସେମିଫାଇନାଲ 4 ତାରିଖ ଦିନ ଆପଣଙ୍କର ଦୁବାଇରେ, ଦ୍ୱିତୀୟ ସେମିଫାଇନାଲ 5 ତାରିଖ ଦିନ ପାକିସ୍ତାନର ଗଦ୍ଦାଫି ଷ୍ଟାଡିୟମରେ। ୟା ପୂର୍ବରୁ ଦୁଇ ଦଳ, ଯେଉଁ ଦଳ ଗ୍ରୁପ ବି ରେ ରହିଛନ୍ତି, ସେମାନେ ଦୁବାଇରେ ପହଞ୍ଚିବେ। ଅର୍ଥାତ୍ ଆଜି ଦୁଇ ଦଳ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ଦୁବାଇରେ ପହଞ୍ଚିବେ ଏବଂ ଅପେକ୍ଷା କରିବେ ଯେ କିଏ ଆଜିର ମ୍ୟାଚ୍ ଜିତିବ। ଏବଂ କାହିଁକି ଏ ଘଟଣା ସାମ୍ନାକୁ ଆସୁଛି ଯେ ଇଣ୍ଡିଆ ପାକିସ୍ତାନରେ ଯାଇ ଖେଳିବା ପାଇଁ ଚାହିଁଲା ନାହିଁ, ସୁରକ୍ଷା ଦୃଷ୍ଟିରୁ ହାଇବ୍ରିଡ ମୋଡରେ ମ୍ୟାଚ୍ ହେଲା ଏବଂ ହାଇବ୍ରିଡ ମୋଡରେ ଯେତେବେଳେ ମ୍ୟାଚ୍ ହେଲା, ଶେଷ ମ୍ୟାଚ୍ ଇଣ୍ଡିଆ ଭର୍ସେସ ନ୍ୟୁଜିଲାଣ୍ଡ ସହିତ ଦୁବାଇରେ ରହିଛି। ଅପରପକ୍ଷରେ ଗ୍ରୁପ ବି ରୁ ଦୁଇ ଦଳ ସେମିଫାଇନାଲକୁ କ୍ୱାଲିଫାଏ କରିସାରିଛନ୍ତି, ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ। କିନ୍ତୁ ଗ୍ରୁପ ଏ ର କିଏ ଟପରେ ରହିବ, ସେମିଫାଇନାଲ କାହାର କାହା ସହିତ ହବ? ଯଦିଓ ଗ୍ରୁପ ଏ ରୁ ବହୁ ଆଗରୁ ନ୍ୟୁଜିଲାଣ୍ଡ ଏବଂ ଭାରତ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି, କିନ୍ତୁ ସେମିଫାଇନାଲ କାହାର କାହା ସହିତ ହବ, ୟାକୁ ନେଇ ଦ୍ୱନ୍ଦ୍ୱ ରହିଛି। ସେମିଫାଇନାଲର ଯାହା ଗଣିତ ରହିଛି, A1 versus B2, A2 versus B1, ଅର୍ଥାତ୍ ଗ୍ରୁପ ଏ ର ଯିଏ ପ୍ରଥମ ସ୍ଥାନରେ ରହିବ ଗ୍ରୁପ ବି ର ଦ୍ୱିତୀୟ ସ୍ଥାନ ଏବଂ ଗ୍ରୁପ ବି ର ଯିଏ ପ୍ରଥମ ସ୍ଥାନରେ ରହିବ ଗ୍ରୁପ ଏ ର ଦ୍ୱିତୀୟ ସ୍ଥାନରେ ଖେଳିବ। ଗ୍ରୁପ ବି ରୁ ଫାଇନାଲ ହୋଇସାରିଛି, ସାଉଥ ଆଫ୍ରିକା ଟପରେ, ଅଷ୍ଟ୍ରେଲିଆ ସେକେଣ୍ଡରେ। କିନ୍ତୁ ଗ୍ରୁପ ଏ ର କିଏ ଟପ୍ ୱାନରେ ରହିବ, ତାହା ଆଜିର ମ୍ୟାଚ୍ ହିଁ ନିର୍ଣ୍ଣୟ ନେବ। ଏଥିପାଇଁ ଉଭୟ ଦଳଙ୍କୁ ଆପଣଙ୍କୁ ଦୁବାଇକୁ ଅଣାଯାଉଛି, ଯାହାଫଳରେ କି ଯେଉଁ ଦଳର ପ୍ରଥମ ସେମିଫାଇନାଲ ଇଣ୍ଡିଆ ସହିତ ରହିବ, ସେମାନଙ୍କ ପାଖରେ ଟାଇମ ରହିବ ପ୍ରାକ୍ଟିସ କରିବା ପାଇଁ। କିନ୍ତୁ ଲଗାତାର ଭାବେ ଟ୍ରାଭେଲ କରିବା ପାଇଁ ପଡୁଛି। ପାକିସ୍ତାନରୁ ଦୁବାଇ ଘଣ୍ଟେ 2 ଘଣ୍ଟାର ସମୟ, ଯାହାକୁ ନେଇ ୱାସିମ ଆକ୍ରମ ମଧ୍ୟ ଗୋଟିଏ କଥା କହିଛନ୍ତି ଯେ ସେ ଅସନ୍ତୁଷ୍ଟ ରହୁଛନ୍ତି, ଏଭଳି କାହିଁକି ଏ ନିୟମ ରହିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଲଗାତାର ଭାବେ ପ୍ଲେୟାର ମାନେ ମ୍ୟାଚ୍ ଖେଳୁଛନ୍ତି, ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା କଥା ଯଦି ଆମେ କହିବା, ସେମାନେ ନିଜକୁ ଆଡଜଷ୍ଟ କରିବା ପାଇଁ ଏ ଦୁଇ ଦଳ ଭିତରୁ ଯାହାକୁ ବି ଦୁବାଇରେ ଖେଳିବା ପାଇଁ ସୁଯୋଗ ମିଳିବ, ସେମାନେ ପୁଣି ୱେଦର କଣ୍ଡିସନ ସହିତ ନିଜକୁ ଆଡଜଷ୍ଟ କରିବେ। ପ୍ରାକ୍ଟିସ କରିବା ପାଇଁ ଯଥେଷ୍ଟ ସମୟ ମଧ୍ୟ ରହିବ ନାହିଁ, କାରଣ ଆଜି ହେଉଛି ଆପଣଙ୍କର 2 ତାରିଖ, କାଲି 3 ତାରିଖ ଏବଂ ପରଦିନ 4 ତାରିଖ ପୁଣି ଥରେ ସେମିଫାଇନାଲ ମ୍ୟାଚ୍ ଦୁବାଇରେ। ଯେଉଁ ବି ଦଳ ଭାରତ ସହିତ ସେମିଫାଇନାଲ ଖେଳିବ, ଦୁବାଇର ୱେଦର ସହିତ ସେଟ୍ ନେବା ପାଇଁ, ପିଚ୍ କଣ୍ଡିସନ ସହିତ ପ୍ରାକ୍ଟିସ କରିବା ପାଇଁ ଯଥେଷ୍ଟ ସମୟ ପାଇବେନି, କାରଣ ଏ ଦୁଇ ଦଳ ପାକିସ୍ତାନରେ ଲମ୍ବା ସମୟ ଧରି ଖେଳୁଛନ୍ତି। ଅପରପକ୍ଷରେ ଯେଉଁ ଦଳ ନ୍ୟୁଜିଲାଣ୍ଡ ସହିତ ପାକିସ୍ତାନରେ ମ୍ୟାଚ୍ ଖେଳିବ, ସେ ଦଳ ତୁରନ୍ତ ପୁଣି ଥରେ ପାକିସ୍ତାନ ଫେରି ଆସିବ। ଅର୍ଥାତ୍ ସୋମବାର ଦିନ କାଲି ଭିତରେ ଯେଉଁ ଦଳ ଯଦି ଆଜି ଇଣ୍ଡିଆ ଜିତିଯାଏ, ତାହେଲେ ଅଷ୍ଟ୍ରେଲିଆ ରହିବ। ଯଦି ଇଣ୍ଡିଆ ହାରେ, ତାହେଲେ ଆପଣଙ୍କର ସେଠି ସାଉଥ ଆଫ୍ରିକା ରହିବ। ଅଷ୍ଟ୍ରେଲିଆକୁ ଫେରିବା ପାଇଁ ପଡ଼ିବ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଖେଳିବା ପାଇଁ। ଇଏ ପୁରା ଚିତ୍ର ଯେ ଆଇସିସିର ଏ ନିୟମ କେବଳ ଭାରତୀୟ ଦଳକୁ ସୁହାଇବା ପାଇଁ ହୋଇଛି କି, ୟାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏବଂ ଭାରତୀୟ ଦଳ କେଉଁଭଳି ଭାବେ ଆରାମସେ ଖେଳିପାରିବ, ସେଥିପାଇଁ ଏ ଦୁଇ ଦଳ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକାକୁ ସମ୍ଭବତଃ ସାକ୍ରିଫାଇସ୍ କରିବା ପାଇଁ ପଡୁଛି, ଲଗାତାର ଟ୍ରାଭେଲ କରିବା ପାଇଁ ପଡୁଛି। ଯଦି ଭାରତ ହାଇବ୍ରିଡ ମୋଡରେ ମ୍ୟାଚ୍ ଖେଳିଲା, ଯେଉଁ ସମୟରେ ନିର୍ଣ୍ଣୟ ହେଲା ସେ ସମୟରେ ହିଁ ଚାମ୍ପିୟନ୍ସ ଟ୍ରଫିର ସିଡ୍ୟୁଲରେ କିଛି ପରିବର୍ତ୍ତନ କରାଯାଇ ପାରିଥାନ୍ତା, କାରଣ ଶେଷ ମ୍ୟାଚ୍ ଯାହା ଥିଲା ଭାରତ ପାକିସ୍ତାନ ଭିତରେ, ତା ପରଠୁ ଇଏ ଦ୍ୱିତୀୟ ମ୍ୟାଚ୍ ଭିତରେ ଗୋଟିଏ 6 ଦିନର ଗ୍ୟାପ୍ ରହୁଛି। ଏ ଗ୍ୟାପ୍କୁ ମଧ୍ୟ କମେଇ ଦିଆଯାଇ ପାରିଥାନ୍ତା, ସିଡ୍ୟୁଲରେ ପରିବର୍ତ୍ତନ ମଧ୍ୟ ଅଣାଯାଇ ପାରିଥାନ୍ତା। କୁହାଯାଉଛି ଇଏ ଯୋଉ ଡିସିସନ, ଇଏ ଆଇସିସିର କୌଣସି ଇଭେଣ୍ଟରେ ସବୁଠୁ ଓର୍ଷ୍ଟ ଇଭେଣ୍ଟ ବୋଲି କୁହାଯାଉଛି। ସବୁଠୁ ଖରାପ ଭାବେ ୟାର ମ୍ୟାନେଜମେଣ୍ଟ କରାଯାଉଛି। ଲଗାତାର ଭାବେ ପ୍ଲେୟାରଙ୍କୁ ଟ୍ରାଭେଲ କରିବା ପାଇଁ ପଡ଼ିବ। ଯଦି ଆଜି ନ୍ୟୁଜିଲାଣ୍ଡ ଜିତେ କିମ୍ବା ହାରେ, ନ୍ୟୁଜିଲାଣ୍ଡକୁ ପୁଣି ଥରେ ପାକିସ୍ତାନ ଫେରିବା ପାଇଁ ପଡ଼ିବ। ଯଦି ଆଜି ଭାରତ ଜିତିଲା, ତାହେଲେ ଅଷ୍ଟ୍ରେଲିଆକୁ ସେଠି ରହିବା ପାଇଁ ପଡ଼ିବ। ଯଦି ଆଜି ଭାରତ ହାରିଲା, ତାହେଲେ ସାଉଥ ଆଫ୍ରିକାକୁ ସେଠି ରହିବା ପାଇଁ ପଡ଼ିବ। ଏ ଦୁଇ ଦଳଙ୍କ ଭିତରୁ ଭାରତର ହାର ଜିତ ହିଁ ନିର୍ଣ୍ଣୟ କରିବ ଯେ କେଉଁ ଦଳ ପୁଣି ଥରେ ଫେରି ଆସିବ ଆପଣଙ୍କର ପାକିସ୍ତାନ 5 ତାରିଖ ଦିନ ମ୍ୟାଚ୍ ଖେଳିବା ପାଇଁ। ଇଏ ୟାରି ଭିତରେ ଗୋଟିଏ ସଂଘର୍ଷ ପ୍ଲେୟାର ମାନେ କରିବେ, ଖାସ କରି ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆର ପ୍ଲେୟାର। ଆମେ ନ୍ୟୁଜିଲାଣ୍ଡ କଥା ମଧ୍ୟ କହିପାରିବା, କାରଣ ନ୍ୟୁଜିଲାଣ୍ଡକୁ ମ୍ୟାଚ୍ ଖେଳି ପୁଣି ଥରେ ଫେରିବା ପାଇଁ ପଡ଼ିବ। ଅର୍ଥାତ୍ ଇଏ ହାଇବ୍ରିଡ ମୋଡରେ ମ୍ୟାଚ୍ ଗ୍ରୁପ ବି ର ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ପାଇଁ ଗୋଟିଏ ହେକ୍ଟିକ୍ ଜର୍ଣ୍ଣି ହେଇପାରେ, ଚିନ୍ତାର କାରଣ ହେଇପାରେ, କାରଣ ପ୍ଲେୟାର ମାନଙ୍କର ଲଗାତାର ଟ୍ରାଭେଲ କରିବା, ସମ୍ଭବତଃ ପୁଣି ତୁରନ୍ତ ଆସି ସେମିଫାଇନାଲ ଖେଳିବା, କୌଣସି ନା କୌଣସି ଆଙ୍ଗେଲରୁ ଯଦି ଆପଣ ଦେଖିବେ ଉଭୟ ଟିମ୍କୁ ଗୋଟିଏ କ୍ଷତି ପହଞ୍ଚାଇପାରେ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆକୁ। ଭାରତର ସୁବିଧା ପାଇଁ ଇଏ ହାଇବ୍ରିଡ୍ ମୋଡର ମ୍ୟାଚରେ ଇଏ ଦୁଇ ଦଳ ପେଶି ହେଇଯାଉଥିବା କଥା ଏବେ ଚର୍ଚ୍ଚା ହେଉଛି। ଏବଂ ଆଇସିସି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ କ'ଣ ଇଣ୍ଡିଆନ କ୍ରିକେଟ କାଉନସିଲ ପାଲଟି ଯାଇଛି କି? ଇଣ୍ଡିଆନ ପ୍ଲେୟାର ମାନଙ୍କର ସୁରକ୍ଷା ପାଇଁ ଇଣ୍ଡିଆନ ପ୍ଲେୟାର ମାନେ କୋଉଭଳି ଭାବେ ଆରାମରେ ଖେଳିବେ ସେମାନଙ୍କ ଚିନ୍ତା କରୁଛି କି କେବଳ? କାରଣ ସମୟ ଥିଲା, 6 ଦିନର ଗ୍ୟାପ୍ ଥିଲା, ମ୍ୟାଚକୁ କମେଇ ଦିଆଯାଇ ପାରିଥାନ୍ତା। ହାଇବ୍ରିଡ୍ ମୋଡରେ ଯେଉଁ ସମୟରେ ଡିସିସନ ହେଲା ତା ପରବର୍ତ୍ତୀ ସମୟରେ ସିଡ୍ୟୁଲରେ ପରିବର୍ତ୍ତନ ଅଣାଯାଇ ପାରିଥାନ୍ତା। ଇଏ ଅନେକ ଚର୍ଚ୍ଚା ହେଉଛି।